ଏ ଦୁନିଆ ବଡ଼ ଦାଣ୍ଡରେ ମୁଁ ଜଣେ ଦାସ ଗୋସାଇ।
ବାବା, ମୁଁ ସତ କହୁଛି, ମିଛ କହୁନି। ବ୍ରାହ୍ମଣ ଲୋକ ମୁଁ, ମୋ ଦାସ ଆବଶ୍ୟକ ନାହିଁ।
ଆଉ?
ମୋର ଗୋଟେ ଦାସୀ ଆବଶ୍ୟକ, କୋଉଠି ମିଳିବ? ଚାକରାଣୀ ନେଇଗଲେ ମୋ ଘରେ କାର୍ଯ୍ୟ କରିବ।
ଅଛି ଗୋସାଇ।
ବାବା, ମୁଁ କୋଉଠି ଅନ୍ୟତ୍ର ଦେଖିନେବି, କୋଉଠି ଦାସୀ ମିଳିବ ରେ?
ଅଛି ଗୋସାଇ, ମୋ ପାଖରେ ଦାସୀ ଅଛି।
ଦାସୀ ଅଛି?
ଅଛି।
ସତ କହୁଛ?
ଅଛି ଗୋସାଇ।
ଦାସୀ ଅଛି?
ହଁ।
ବାବା, ମୁଁ ରାଣ କହୁଛି, ମୁଁ ବାବା ବୁଢା ଲୋକ, ମିଛ କହୁନି, ବ୍ରାହ୍ମଣ ଲୋକ। ମୁଁ ଦାସୀଟା ପାଇଗଲେ ସଙ୍ଗେ ସଙ୍ଗେ ନେଇକି ରଖିବି। କାଇଁ କାଇଁ, କୋଉଠି ଦାସୀ?
ଦେଖିବେ ଗୋସାଇ? ଏଇ ସେ ଦାସୀ, ଦେଖନ୍ତୁ।
କାଇଁ କାଇଁ? ବାବା, ମୁଁ ଦିବା ସ୍ୱପ୍ନ ଦେଖୁନାହିଁ ତ? ହିରେ, ରାଜମାତା ପରି ଲାଗୁଛନ୍ତି। ମୁଁ ତ ଭାବୁଛି ଇଏ ବି କୋଉ ରାଜ୍ୟର ଜଣେ ରାଜରାଣୀ।
ନାଇଁ ଗୋସାଇ, ନାଇଁ, ମୁଁ ରାଜରାଣୀ ନୁହଁ।
ତବେ?
ମୁଁ ଚାକରାଣୀ।
ଚାକରାଣୀ।
ମୁଁ ଏ କାଶୀପୁର ହାଟରେ ଦାସୀ।
ଦାସୀ।
ଆପଣ ମତେ କିଣି ନିଅନ୍ତୁ ଗୋସାଇ, ଆପଣ ମତେ କିଣି ନିଅନ୍ତୁ।
ତୁମେ ସତ କହୁଛ ନା, ତୁମେ ଦାସୀ ନା?
ହଁ ଗୋସାଇ।
ଆଁ?
ମୁଁ ଦାସୀ।
ଦାସୀ?
ହଁ।
ହେଲେ ମୋର କିନ୍ତୁ ବିଶ୍ୱାସ ହଉନାହିଁ ବାବୁଆ, ସତରେ ଇଏ କଣ ଦାସୀ ନା?
ହଁ ଗୋସାଇ।
ଆଁ?
ଆପଣ ପଚାରନ୍ତୁ, ସେ ଆପଣ ସତ କହିବ।
ତୁମେ କଣ ମୋ ଘରେ ଯାଇ ଚାକରାଣୀ କାର୍ଯ୍ୟ କରିପାରିବ ନା?
ଗୋସାଇ, ମୁଁ ଆପଣଙ୍କ ଘରେ ସବୁ କାର୍ଯ୍ୟ କରିପାରିବି।
ବ୍ରାହ୍ମଣ ଲୋକ, ଆମର ଠାକୁର ଘର, ତୁମେ ଠାକୁରଙ୍କ ସେବା କରିପାରିବ ନା?
ହଁ ଗୋସାଇ।
ଠାକୁରଙ୍କ ପାଇଁ ଫୁଲ ତୋଳି ପାରିବ ନା?
ପାରିବି ଗୋସାଇ।
ଆଉ ଆମ ବୁଢା ବୁଢୀର ସେବା ଯତ୍ନ କରିପାରିବ ନା ମା?
ହଁ ଗୋସାଇ।
କାର୍ଯ୍ୟ କଣ କି ସରିଲା। ଆଉ ଆମ ଘରେ ଯେତେବେଳେ ରହିବ, ଖାଇବ ପିଇବ, ସବୁ କାର୍ଯ୍ୟ କରିବ। କଥା କଣ କି ମା, ଆମେ ଖାଇ ପିଇ ସାରିବା ପରେ ରାଜରାଣୀ ପରି ଲାଗୁଛ ତ, ଆମର କେଇ ଖଣ୍ଡ ଅଇଁଠା ବାସନ ଧୋଇ ପାରିବ?
ହଁ ଗୋସାଇ, ମୁଁ ଆପଣଙ୍କ ଘରେ ଆପଣଙ୍କ ଅଇଁଠା ବାସନ ଧୋଇ ପାରିବି।
କାର୍ଯ୍ୟ ତ ସରିଲା ମା। ଠାକୁରଙ୍କ ଘର ତ, ଠାକୁରଙ୍କ ପାଇଁ କ୍ଷୀର, ସର, ଲବଣୀ, ଘୃତର ଆବଶ୍ୟକ ଅଛି। ତେଣୁ କଥା କଣ କି ମା, ଗୁରୁ ଗାଈ ଅଛନ୍ତି, ଆଉ ଗୁହାଳ ଗୋବର ଟିକେ ବାହାର କରିଦବା।
ହଁ ଗୋସାଇ, ଆପଣଙ୍କ ଘରେ ଆପଣଙ୍କ ଘରକୁ ସେବା ମୁଁ କରିପାରିବି।
ବାह ବାରେ ବାବା, ହଜିଲା ବଳଦ ଖୋଜିଲା ଖାଇ, ଯାହା ଖୋଜୁଥିଲି ଗଲି ତ ପାଇ, ଆଉ କିଛି ଭାବିବାର ନାହିଁ ମାରେ। ଆଉ ବିଳମ୍ବ କରିନି ମା, ଅନେକ ଦୂର ଯିବାକୁ ହବ। ବ୍ରାହ୍ମଣ ଲୋକ ମୁଁ, ବୁଢା ଲୋକ, ଚାଲି ଚାଲି ଥକି ଗଲେଣି। ଆସ ମା, ଯିବା, ଆସ, ସହଳ ସହଳ ଯିବା। ଏତେ ଭାଗ୍ୟ ଯେ ମୋର ତୁମ ଭଳି ଚାକରାଣୀ ପାଇବା।
ଗୋସାଇ, ଆପଣ କଣ ମତେ କିଛି ଦେବେନି?
ତୁମକୁ ଦେବି?
ଦେବେନି ଗୋସାଇ?
ସେ ତ ଯିବେ ମୋ ଘରେ ଚାକରାଣୀ କାର୍ଯ୍ୟ କରିବେ, ତୁମକୁ ପୁଣି କଣ ଦେବି?
ଗୋସାଇ।
କଣ ହେଇଛି?
ସେ କିଏ ସେ ଜାଣିଛନ୍ତି?
କିଏ ସେ?
ସେ ମୋ ପତ୍ନୀ।
ରାଜା ଘର ଝିଅ ହତ ଭାଗିନୀ, ରାଜା ଘର ଝିଅ ସେ ହତ ଭାଗିନୀ।
ହେଲା ବାବା, ହଁ, ତୁମ ପତ୍ନୀ ତ ଯିବ ମୋ ଘରେ ଚାକରାଣୀ କାର୍ଯ୍ୟ କରିବ, ଖାଇବ ପିଇବ ରହିବ, ତୁମକୁ ପୁଣି ମୁଁ ଦେବି କଣ?
ଗୋସାଇ।
ଆଉ କଣ ପାଇଁ ଦେବି?
ଏ କାଶୀପୁର ହାଟରେ ମୁଁ ମୋ ପତ୍ନୀକି ବିକ୍ରି କରିବା ପାଇଁ ଆଣିଛି।
ହଁ। ତୁମେ ପତି ହେଇ ହାଟକୁ ଆଣିଛ ନା ପତ୍ନୀକୁ ବିକ୍ରି କରିବା ପାଇଁ?
ଆଉ କିଛି ଉପାୟ ନଥିଲା।
ଧନ୍ୟ ଧନ୍ୟ ହେ ପତି ପରମେଶ୍ୱର, ଧନ୍ୟ ତୁମର କାର୍ଯ୍ୟ। ହଉ ହେଲା ବାବା, କହିଲ ଦେଖି, ତମ ପତ୍ନୀକୁ ଯଦି ହାଟରେ ବିକ୍ରି କରିଦବ, କେତେ କଉଡ଼ି ନେଲେ ମତେ ଦେଇପାରିବ କହିଲ?
ଗୋସାଇ।
ନା, କହିଲ କେତେ କଉଡ଼ି ନେଲେ?
ଆପଣ ମୋ ପତ୍ନୀକି କିଣି ନେଇଯାଇ ଆପଣ ମତେ 1000 ସ୍ୱର୍ଣ୍ଣ ମୁଦ୍ରା ଦେଇପାରିବେ?
ହଁ।
1000 ସ୍ୱର୍ଣ୍ଣ ମୁଦ୍ରା, 1000 ସ୍ୱର୍ଣ୍ଣ ମୁଦ୍ରା।
କେତେ? ବୋପା, ମୋ ପାଖରେ ନାହିଁ।
ଆଉ କେତେ ଦେବେ କୁହନ୍ତୁ ଗୋସାଇ?
ବୁଢା ଲୋକ, ମୁଁ ବାବୁ ଲୋକ।
କେତେ ଦେଇପାରିବେ କୁହନ୍ତୁ?
ବାବା, ବାବା, ବିଶ୍ୱାସ କର, ମୁଁ ବୁଢା ବାମଣ ଲୋକ, ମିଛ କହୁନି। ଏତେ କଉଡ଼ି ମୋ ପାଖରେ ନାହିଁ ଲୋ।
ଆଉ କେତେ ଦେବେ କୁହନ୍ତୁ ଗୋସାଇ?
ମୋ ପାଖରେ ଆମ ବୁଢୀ କହୁଥିଲା ମତେ 500 ମୋ ଖଡ଼ିଆ ଖସେଇ।
ପାରିବି ଗୋସାଇ। ଭାସି ଯାଉଥିବା ଲୋକଟା କୁଟା ଚୁକୁକୁ ଅସ୍ତ୍ର କରି ବଞ୍ଚିଥାଏ। ଅତଳ ସମୁଦ୍ର ଭିତରେ ଡଙ୍ଗାଟା ଯେତେବେଳେ ବୁଡି ଯିବାକୁ ଲାଗିଛି,
ହଁ।
ସେଇ କାଠ ଖଣ୍ଡିକକୁ ଆଶ୍ରୟ କରି ବଞ୍ଚିଥାଏ।
ବାବା, ମୁଁ ମିଛ କହୁନି, ଏତେ କଉଡ଼ି ନାହିଁ ମୋ ପାଖରେ, 500 ଅଛି।
ଦିଅନ୍ତୁ ଗୋସାଇ, ଦିଅନ୍ତୁ ମତେ।
ସେତକର ତମ ପତ୍ନୀ ଦେଇଦେବ?
ହଁ, ମୁଁ ଦେଇଦେବି ଗୋସାଇ।
ସତ କହୁଛ?
ହଁ।
ହେଲା, ଆଉ ମୋର କହିବାର କିଛି ନାହିଁ, ନିଅ ଧର। ବାବା, ମିଛ କହିବେନି, ବ୍ରାହ୍ମଣ ଲୋକ ବଣି ଜାଣିଛି। ଏକ ଦୁଇ ବେଶୀ କହିବେନି ନା, ବେଶୀ କହିବେନି। ନିଅ ବାବା, ଏଇ
ଦିଅନ୍ତୁ ଗୋସାଇ, ଦିଅନ୍ତୁ।
କାଲି ବାସୁଥିଲା ଧରା ଚନ୍ଦନ, ଆଜି ହେଇଗଲା ବାସି। କାଲି ହସୁଥିଲା ସ୍ନେହ ମନ୍ଦିର, ଆଜି ହେଲା ପରଦେଶୀ। ପୁରୁଣା ହେଲା ଘର, କାଲିର ପରିଚୟ, ନିଜର ବୋଲି।
ମୋ କଉଡ଼ି ଭେଲା ବେ, ମୋ କଉଡ଼ି ଭେଲା।
ଗୋସାଇ, ଗୋସାଇ, ମୋ କଥା ଟିକେ ଶୁଣନ୍ତୁ ଗୋସାଇ।
କଣ ଶୁଣିବି ଆଉ?
ଗୋସାଇ, ନାଇଁ ଗୋସାଇ, ମୋ କଥା ଟିକେ ଶୁଣନ୍ତୁ ଗୋସାଇ, ମୋ କଥା ଟିକେ
ଆଉ ମୋର ଶୁଣିବା ଦରକାର ନାହିଁ ବାବା। ମୋ କଉଡ଼ି ଭେଲା ମୋର। ଚାପ।
ଗୋସାଇ।
କଣ ହେଇଛି?
ଏ ମୋ ପୁତ୍ର, ମୋ ପୁତ୍ରକୁ ମୁଁ ସାଙ୍ଗରେ ନେଇଯିବି ଆପଣଙ୍କ ଘରକୁ।
ହଁ, ମୋର ହେଇପାରିବ
ଆପଣ ମତେ ମନା କରନ୍ତୁନି ଗୋସାଇ, ଆପଣ ମତେ ମନା କରନ୍ତୁନି।
ମା। ୟା କଥା ତ ମତେ କାହିଁ ଆଗର କହିଥିଲନି? ଆମ ପୁତ୍ର ଯିବ, ତାପରେ କହିବ ମୋ ସ୍ୱାମୀ ଯିବ, ତାପରେ କହିବ ଆମ ଗାଁରୁ ଯିବେ, ତାପରେ କହିବ ଆମ।
ଗୋସାଇ,
ମୋର ଆଉ ଦରକାର ନାହିଁ।
ଆପଣ ପରା ନାସ୍ତିକ ବ୍ରାହ୍ମଣ,
ତତେ କୋଉ ଭଳିଆ ମୋ ପଇସା ଦେଖେଇବି ନା କେତେଟା।
ପ୍ରତ୍ୟେକ ଦିନ ପ୍ରଭାତରେ ପୁଷ୍ପ ତୋଳିବା ପାଇଁ ଯାଆନ୍ତି,
ନିଜେ ବୁଢା ଲୋକଟା ଥୁତୁର ଥୁତୁର ହେଇକି ଯାଉଛି, ମୁଁ ନିଜେ ମାଜୁଛି।
ଠାକୁର ବାସନ ମାଜନ୍ତି। ମୋ ପୁତ୍ରକୁ ନେଇଯାଆନ୍ତୁ ଗୋସାଇ, ପ୍ରତ୍ୟେକ ଦିନ ପ୍ରଭାତରେ ପୁଷ୍ପ ତୋଳି ଆଣିଦବ, ଠାକୁର ବାସନ ମାଜିଦବ।
କାବୁ ଏଇ ଛୁଆଟା ନା, ଏଇ ଛୋଟିଆ ଛୁଆଟା ନା।
କଉଡ଼ି ମୋର ଦରକାର ନାହିଁ ଗୋସାଇ, କେବଳ ପିଲାଟା ଟିକେ ତା ମା ପାଖରୁ ମମତା ପାଇବ।
ଆଉ ଇଏ ଯାଇକି ଆମ ଘରେ ସିନା କାର୍ଯ୍ୟ କରିପାରିବନି, କରିବ ନା?
କରିବ ଗୋସାଇ, କରିବ ସେ।
ଏଇ ଇଆଡ଼େ ଆଇଲୁ ଶୁଣ, ଇଆଡ଼େ ଆଇଲୁ। ତୋ ନାଁ କଣ ବେ?
ମୋ ନାଁ ରୋହିତ।
ଆ ରୋହିତ, ରୋହିତ।
ମୋ ନାଁ ରୋହିତ। ହଁ।
ରୋହିତ।
ନା।
ନା?
ରୋହିତ।
ହଁ, ରୋହିତ ବଢିଆ ନାଁଟା ତ ବା ଦେଇଛି। ତୁ ତ ମା ସାଙ୍ଗରେ ଆମ ଘରକୁ ଯିବୁ ନା? ନା କହିବେନୁ ନା କହିବେନୁ। ଆମ ଘର ଠାକୁର ସେବା କରିପାରିବୁ ନା? ଠାକୁର ପାଇଁ ଫୁଲ ତୋଳି ପାରିବୁ ନା? ଗେଣ୍ଡୁ ଗଛକୁ ଚଢ଼ିଯିବୁ ନା? ଆଉ ବଡ଼ ଗଛ ଚଢ଼ିବୁନି, ଭାଙ୍ଗିଯିବ।
ଗୋସାଇ,
ଠାକୁରକୁ ଭୋଗ ଦେବ, ଆଉ ନିଜେ ଖାଇଦେବୁ ନା? ଆଉ ଠାକୁରକୁ ଦେଇ ଖାଇବୁ ନା? ବଢିଆ ଛୁଆଟେ ମୋ ନାତି। ହେଲା ବାବା, ଯିବ ଗୋଟେ କଥା।
କୁହନ୍ତୁ ଗୋସାଇ।
ମୋ ବୁଢୀ କହିଥିଲା ତମେ ଯାଉଛ ହାଟକୁ, ମତେ ଦେଇଥିଲା କଉଡ଼ି, ଆଉ ଜଣକୁ ଘିନିକି ଆସିବ, ଆମ ଘର କାର୍ଯ୍ୟ କରିବ। ମୁଁ ଯେତେବେଳେ ଦି ଜଣଙ୍କୁ ନଉଛି, ମୋ କଥା ଯଦି ରଖିବ ମୁଁ ତାହେଲେ ଦି ଜଣଙ୍କୁ ନେବି, ନହେଲେ ମୋ କଉଡ଼ି ନେବି।
ନାଇଁ ଆପଣ କୁହନ୍ତୁ ଗୋସାଇ, ଆପଣଙ୍କର ସବୁ କଥା ମୁଁ ରଖିବି।
ରଖିବି ଗୋସାଇ।
ନା, ସତ କହୁଛ ନା?
ହଁ ଗୋସାଇ, ରଖିବୁ ଆମେ।
ହଁ ଗୋସାଇ।
ନା, ସେତିକି କଉଡ଼ିରେ ଇଏ ମା ପୁଅ ଦି ଜଣ, ଆଉ କିଛି ମାଗିବ ନାହିଁ ନା?
ହଁ, ଦି ଜଣ ଯାକ ଯିବେ। ନାଇଁ ଗୋସାଇ।
ସେତିକିରେ ରାଜି ନା?
ହଁ, ରାଜି।
ଆଉ କହିବା କଥା ତ ସରିଲା। ଆଉ ଏମାନଙ୍କୁ ମତେ ବିକ୍ରି କରିଦେଲ, ଏମାନେ ଆଜିଠୁ ମୋର ହେଇଗଲେ।
ହଁ ଗୋସାଇ।
ମୋ କହିବା କଥା କଣ କନି ବାବା, ଏମାନେ ଯେତେବେଳେ ମୋର ହେଇଗଲେ, ତମେ ଆଉ କୌଣସି ଦିନ ଏମାନଙ୍କୁ ଦେଖା କରିପାରିବ ନାହିଁ।
ବାବା, କିରେ କଉଡ଼ି ଦେଇ ମୁଁ କିଣିନେଲି, ଏମାନେ ମୋର ଆଜିଠୁ, ତୁମେ କାହିଁ ତାଙ୍କୁ ଦେଖା କରିବ? ଦେଖା କରିବ ନାହିଁ। ତେଣୁ ଏମାନଙ୍କ ସହିତ ଆଜିଠୁ ତମର ଆଉ କୌଣସି କିଛି ସମ୍ପର୍କ ନାହିଁ। କିରେ, ଏମାନଙ୍କୁ ମତେ ବିକ୍ରି କରିଦେଲଟି? ଏମାନେ ମୋର ଟି, ତେଣୁ ଅଧିକାର ନାହିଁ, ଦେଖା କରିପାରିବ ନାହିଁ। ଆଜିଠାରୁ ଭାବି ନବ, ତମ ପାଇଁ ତମ ପତ୍ନୀ ଆଉ ପୁତ୍ର ଦୁଇ ଜଣ ଯାକ ମରିଯାଇ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର, ଟିକେ ମୋହରେ ସପନ ପାଉଁଶ ହେଲା। ଭୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆକାଶ ମାସ ଗଢୁ ଗଢୁ ଭରସା ତ ଭାଙ୍ଗିଗଲା।
ହେଇଗଲା ମୋ ସୁଖର ସଂସାର। ଆଜିଠାରୁ ଏକା।
ସେ ଗୋଟିଏ ଭୁଲ ପାଇଁ।
ନା ମୁଁ ମରିଗଲେ କେହି କାନ୍ଦିବେ,
ସେ ଗୋଟିଏ।
ନା ମୁଁ ହଜିଗଲେ କେହି ଖୋଜିବେ।
ଶାନ୍ତି, ଶାନ୍ତି, ଶାନ୍ତି। କିରେ ନରେଶ, 5 ଦିନ, 3 ଦିନ ଚାଲିଗଲାଣି, ଏପର୍ଯ୍ୟନ୍ତ ମୋ ଦକ୍ଷିଣା କାଇଁ? କେତେ ଅଛି ରେ? କେତେ ଅଛି ରେ?
ଏଥିରେ ମାତ୍ର 500 ସ୍ୱର୍ଣ୍ଣ ମୁଦ୍ରା।
କିରେ, ସେଦିନ କହିଲୁ 1000 ସ୍ୱର୍ଣ୍ଣ ମୁଦ୍ରା ଦବୁ, ଆଜି 500, ଆଉ 500 କେବେ ପାଇ?
ଦେବି ମୁନିବର।
କାଇଁ ଦଉନ?
ମତେ କିଛି ଦିନ ସମୟ ଦିଅନ୍ତୁ। ସେଇ କିଛି ଦିନ ଭିତରେ ଆଉ 500 ସ୍ୱର୍ଣ୍ଣ ମୁଦ୍ରା ମୁଁ ଦେଇଦେବି ମୁନିବର, ଦେଇଦେବି।
ମୁଁ 5 ଦିନ, 3 ଦିନର ମୁଁ 500 ମୁଦ୍ରା ପାଇଲି, ଆଉ 2 ଦିନ ମୁଁ 500 ମୁଦ୍ରା ତମଠୁ ଯେମିତି ପା। ହରି ଓମ୍।